ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତୁମକୁ ଯେଉଁ ବହି ଦିଆହେଉଛି, ସ୍କୁଲରୁ ଯେଉଁ ବହି ଦେଇଛନ୍ତି, କ'ଣ ଭାଷା କାର୍ଯ୍ୟ ପୁସ୍ତିକା, ଆମେ ତାହାର ଆଜି ପାଠ 6 6 ସରି 67ରୁ 72 ଯାଏ ଆଲୋଚନା କରିବା। ତ ପିଲା ଦେଖ, ପାଠ 67ରେ ଦିଆହେଇଛି ଦରଜ ଭଲ ହେଲା। ତ ପଢ଼ିବ ଏଇଟା। ମଣ୍ଟୁ ଆଉ ମିନି ବଗିଚାରେ କାମ କରୁଥିଲେ। ମିନି ଘାସ ବାଛୁଥିଲା। ମଣ୍ଟୁ ପାଣି ଦେଉ ଦେଉ ଝୁଣ୍ଟି ପଡ଼ିଗଲା। ତାର ଆଣ୍ଠୁ ମାଡ଼ ହେଲା। ମିନି ମାଆଙ୍କୁ ଡାକିଲା। ମା ଔଷଧ ଲଗେଇଦେଲେ। ତାର ଆଣ୍ଠୁ ଦରଜ କମିଗଲା। ତାପରେ ଦେଖ, 2 ନମ୍ବରରେ ଦିଆହେଇଛି ଉତ୍ତର କୁହ ଲେଖ। କ, ମିନି ବଗିଚାରେ କ'ଣ କରୁଥିଲା? ଉତ୍ତର ଲେଖିବ, ମିନି ବଗିଚାରେ କାମ କରୁଥିଲା। ଖ, କାହାର ଆଣ୍ଠୁ ମାଡ଼ ହେଲା? ଉତ୍ତର, ମଣ୍ଟୁର ଆଣ୍ଠୁ ମାଡ଼ ହେଲା। ତାପରେ ଗ, ମଣ୍ଟୁକୁ କାହିଁକି ଭଲ ଲାଗିଲା? ଉତ୍ତର ଲେଖିବ, ମଣ୍ଟୁର ଆଣ୍ଠୁ ଦରଜ କମିଯିବାରୁ ମଣ୍ଟୁକୁ ବା ତାକୁ ଭଲ ଲାଗିଲା। ତାପରେ ଘ, ଖେଳିଲା ବେଳେ ତୁମ ସାଥୀ ପଡ଼ିଗଲେ ତୁମେ କ'ଣ କରିବ? ଉତ୍ତର ଲେଖିବ, ସଙ୍ଗେ ସଙ୍ଗେ ତା ପାଖକୁ ଯାଇ ତାକୁ ଉଠେଇବୁ ଓ କୌଣସି ସ୍ଥାନରେ କଟିଗଲେ ଔଷଧ ଲଗେଇଦେବୁ। ତାପରେ ପାଠ 68, ଚିତ୍ର ଦେଖି ଖାଲି ଘର ପୂରଣ କର। ଚିତ୍ରକୁ ଦେଖିବ ଆଉ ଘରେ ଖାଲି ଘରେ ଲେଖିବ, ଯେମିତି ଥଣ୍ଟ, ଘଣ୍ଟା, ଲଣ୍ଠନ, ଆଣ୍ଠୁ। ତାପରେ 2ରେ ଦିଆହେଇଛି ପଢ଼, ଘଣ୍ଟା, କଣ୍ଟା, ଶୁଣ୍ଡି, ଗଣ୍ଠି, ସରି ଶୁଣ୍ଠି, ଗଣ୍ଠି, ନୟନ, ଶୟନ, ବେଣ୍ଟ, ମେଣ୍ଟ, କଣ୍ଠ, ଗୁଣ୍ଡ। ତାପରେ 3 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ, ଯେମିତି ଆକାଶ, ପରିବେଶ, ସରକାର, ଜାତୀୟତା। ତାପରେ ନମ୍ବର 4, ତଳେ ଦିଆଯାଇଥିବା ଶବ୍ଦରେ ଏଇଟା ହେଉଛି ଯୁକ୍ତାକ୍ଷର ହେଲା, ଯେଉଁଠି ମାନେ ନ ଯୁକ୍ତ ଠ, ଠଣ୍ଠ ଯେଉଁଠି ଅଛି ତାକୁ ଗୋଲ ବୁଲାଅ, ଏଇଟା ଯେଉଁଠି ଅଛି ତାକୁ ବର୍ଗଚିତ୍ର କର। ଏମିତି କରିଦେବ। ଦେଖ, ମୁଁ କରିଦେଇଛି, ତୁମେମାନେ ଦେଖିକି କରିଦିଅ। ତାପରେ ପାଠ 69, ବଣରୁ ଆଣିବା ଫୁଲ ପଢ଼ିଦେବ ପିଲାମାନେ। ବନକୁ ଯିବା, ଫୁଲ ତୋଳିବା, ସଭିଏଁ ମିଶି ବାଣ୍ଟିକି ନେବା, ପାଦରେ ଚପଲ ହାତରେ ବାଡ଼ି, କଣ୍ଟାକୁ ନ ଡରି ଯିବାରେ ମାଡ଼ି, ଫେରିଲେ ଘରକୁ ମାଳ କରିବା, ଘରକୁ ଆମର ସଜେଇ ଦେବା। ତାପରେ ପ୍ରଶ୍ନ ଅଛି, ତୁମେମାନେ ଉତ୍ତର ଲେଖିବ। ତୁମେ ବଣକୁ କ'ଣ ପାଇଁ ଯାଅ? ଉତ୍ତର ଲେଖିବ, ମୁଁ ବଣରେ ଫୁଲ ତୋଳିବାକୁ ଯାଉ। ଖ, ବଣରେ କଣ୍ଟା ନ ମାଡ଼ିବା ପାଇଁ କ'ଣ କରିବା ଦରକାର? ଉତ୍ତର, ବଣରେ କଣ୍ଟା ନ ମାଡ଼ିବା ପାଇଁ ପାଦରେ ଚପଲ ପିନ୍ଧିବା ଦରକାର। ଗ, ତୁମ ଘରକୁ ତୁମେ କିପରି ସଜାଅ? ଉତ୍ତର ଲେଖିବ, ଆମ ଘରକୁ ଫୁଲମାଳ ଦେଇ ସଜାଉ। ଆଉ ଯେପରି ସଜାଉଛ ଲେଖିବ। ତାପରେ ପାଠ 70, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ଜେଜେମା ଲଣ୍ଠନ ଧରି ଯାଉଛନ୍ତି। ଖ, ସୀମା ଖେଳିଲା ବେଳେ ଆଣ୍ଠୁ ମାଡ଼ି ପଡ଼ିଗଲା। ଗ, ରାସ୍ତାରେ କଣ୍ଟା ପକାଇବାକୁ ଭଲ ନୁହେଁ। ଘ, ସବୁ ପରିବା ମିଶି ଘାଣ୍ଟ ତରକାରୀ ହୁଏ। ତାପରେ 2 ନମ୍ବର, ଅକ୍ଷର ମିଶାଇ ଶବ୍ଦ ଗଢ଼ ଓ ଲେଖ, ଯେପରି ହାତଗଣ୍ଠି, ସେହିପରି ଆକୁ ମିଶାଇକି ଲେଖିବ କୋଳି କଣ୍ଢେଇ, ତାପରେ ଘୋଡ଼ା ଗାଡ଼ି, ତାପରେ ବଣ୍ଟା କୁଣ୍ଟା ହେଲା। ତାପରେ 3 ନମ୍ବର, ସାରଣୀରୁ ଶବ୍ଦ ଗଢ଼, ପଢ଼, ଲେଖ, ଯେପରି କଣ୍ଟାମାଳ, ତାପରେ ହେବ କରତ, ପଶୁ, ହାତ, ମାସ, ତଣ୍ଟି, ଗଣ୍ଠି। ତାପରେ 4, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ତାପରେ ପାଠ 71, ପୁନରାଲୋଚନା। ଘଣ୍ଟା ମିଳିଲା। ଜେଜେ ବାଡ଼ିରେ ଫୁଲ ଗଛ ଲଗାଉଥିଲେ, କଣ୍ଟା ଓ ଅଳିଆ ସବୁକୁ ସଫା କରୁଥିଲେ। ରୀମା ବାରିକୁ ଗଲା, ଗଛରେ ପାଣି ଦେଲା। ସେଠି ଘଣ୍ଟା ଛାଡ଼ି ଚାଲି ଆସିଲା। ରାତିରେ ରୀମାର ଘଣ୍ଟା କଥା ମନେ ପଡ଼ିଲା। ଜେଜେଙ୍କ ସହ ସେ ଲଣ୍ଠନ ଧରି ବାଡ଼ିକୁ ଗଲା। ମନ ଖୁସିରେ ଘଣ୍ଟା ଧରି ଫେରିଲା। ତାପରେ 2 ନମ୍ବରରେ ଦିଆହେଇଛି ଦେଖ, ଉତ୍ତର କୁହ ଲେଖ। କ, ଜେଜେ ବାଡ଼ିରେ କ'ଣ ଲଗାଉଥିଲେ? ଉତ୍ତର, ଜେଜେ ବାଡ଼ିରେ ଫୁଲ ଗଛ ଲଗାଉଥିଲେ, କଣ୍ଟା ଓ ଅଳିଆ ସବୁକୁ ସଫା କରୁଥିଲେ। ଖ, ରୀମା ବାରିରେ କ'ଣ କଲା? ଉତ୍ତର, ରୀମା ବାରିକୁ ଯାଇ ଗଛରେ ପାଣି ଦେଲା। ଗ, ଜେଜେ ଓ ରୀମା ଲଣ୍ଠନ ଧରି କ'ଣ ପାଇଁ ବାରିକୁ ଗଲେ? ଉତ୍ତର, ଜେଜେ ଓ ରୀମା ଲଣ୍ଠନ ଧରି ଘଣ୍ଟା ଆଣିବାକୁ ବାରିକୁ ଗଲା। ଘ, ତୁମ ଜିନିଷ ହଜିଗଲେ ତୁମେ କ'ଣ କର? ଉତ୍ତର, ମୋ ଜିନିଷ ହଜିଗଲେ ମୁଁ ଖୋଜି ବୁଲେ। ତାପରେ 3 ନମ୍ବର ଦେଖ, ଚିତ୍ରର ନାମ ସହ ଚିତ୍ରକୁ ଗାର ଟାଣି ଯୋଡ଼ ଓ ଡାହାଣ ପାଖ ଖାଲି ଜାଗାରେ ଲେଖ, ଯେମିତି କଣ୍ଠ, ତାପରେ ବେଣ୍ଟ, ଘଣ୍ଟି, ଝିଣ୍ଟିକା, ଏମିତି ଲେଖିଦେବ, ଗାର ଟାଣିଦେବ ହେଲା। ତାପରେ ପାଠ 72, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ମାଛ କଣ୍ଟା। ମା ମାଛ ଭାଜୁଥିଲେ। ବାଦଲ ଆସି ଆଣ୍ଠୁ ମାଡ଼ି ବସିଲା ଓ ଖାଇବାକୁ ମାଗିଲା।
ଖାଇବା ବେଳେ ତଣ୍ଟିରେ ମାଛ କଣ୍ଟା ଲାଗିଗଲା। ମା ତାକୁ ଶୁଖିଲା ଭାତ ଖୁଆଇଦେଲେ। କଣ୍ଟାଟି ପେଟକୁ ପଳେଇଲା, ତାକୁ ଆରାମ ଲାଗିଲା। ତାପରେ 2 ନମ୍ବରରେ ଦିଆହେଇଛି ଦେଖ, ଉତ୍ତର କୁହ ଓ ଲେଖ। କରେ ଦିଆହେଇଛି, ମା କ'ଣ କରୁଥିଲେ? ଉତ୍ତର ଲେଖିବ, ମା ମାଛ ଭାଜୁଥିଲେ। ଖ, ବାଦଲ ତଣ୍ଟିରେ କ'ଣ ଲାଗିଲା? ଉତ୍ତର, ବାଦଲ ତଣ୍ଟିରେ ମାଛ କଣ୍ଟା ଲାଗିଲା। ଗ, ବାଦଲକୁ କାହିଁକି ଆରାମ ଲାଗିଲା? ଉତ୍ତର, ବାଦଲ ତଣ୍ଟିରୁ କଣ୍ଟାଟି ତା ପେଟରେ ପଳେଇବାରୁ ତାକୁ ଆରାମ ଲାଗିଲା। ତାପରେ ଘ, ତୁମ ତଣ୍ଟିରେ ମାଛ କଣ୍ଟା ଲାଗିଲେ କ'ଣ କର? ଉତ୍ତର, ଆମ ତଣ୍ଟିରେ ମାଛ କଣ୍ଟା ଲାଗିଲେ ଶୁଖିଲା ଭାତ ଖାଉ। ତାପରେ 3, ଶ୍ରୁତ ଲିଖନ। ଶିକ୍ଷକ 4 ବା 5ଟି ଶବ୍ଦ ବିଶିଷ୍ଟ ଗୋଟିଏ ସରଳ ବାକ୍ୟ ଡାକିବେ ଆଉ ତମମାନେ ଲେଖିବ। ତାପରେ 4, ପଢ଼। ପଢ଼ିବ ଅଣ୍ଟି ତଣ୍ଟି, ଝିଣ୍ଟିକା ଘଣ୍ଟିକା, ଗଣ୍ଠି ପାଣ୍ଠି, ରେଶମ ପଶମ, ହାତଘଣ୍ଟା ପେଚକଣ୍ଟା, କରତାଳି ବରକୋଳି। ତ ପିଲେ, ଏତିକିରେ ସରିଲା ତୁମର ପାଠ 67ରୁ 72 ଯାଏ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.